କାଲିଠାରୁ ସ୍ୱାମୀଙ୍କର ଡିମାଣ୍ଡ ଥିଲା ଯେ ସକାଳର ବ୍ରେକଫାଷ୍ଟରେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ବରା ଆଉ ସମ୍ବର ବନେଇବା ପାଇଁ। କିନ୍ତୁ ସକାଳୁ ଉଠିବା ବେଳକୁ ମୋତେ ଏତେ ଅଳସୁଆ ଅଳସୁଆ ଲାଗୁଥିଲା, କିଛି ବି କାମ ଦାମ କରିବାକୁ ଇଚ୍ଛା ହେଉନଥିଲା। ତେଣୁ ଭାବିଲି ଏମିତି କ'ଣ ବନେଇବି ଯେ ସ୍ୱାମୀଙ୍କର ଡିମାଣ୍ଡଟା ବି ପୂରଣ ହେଇଯିବ ଆଉ ମୋତେ ବି ବେଶୀ କଷ୍ଟ କରିବାକୁ ପଡ଼ିବନି, ଫଟାଫଟ ବନିଯିବ। କାଲି ରାତିରୁ ତ ବିରି ବତୁରେଇକି ରଖିଦେଇଥିଲି, ତାକୁ ଭଲରେ ଟିକେ ଶୁଖିଲିଆ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତେଲ ଗରମ ହେଇଗଲା ପରେ ସୋରିଷ, ହେଙ୍ଗୁ, ଛୋଟ ଛୋଟ କଟା ଅଦା, ରସୁଣ ଏବଂ ଭେରସୁଙ୍ଗା ପତ୍ରକୁ ଭାଜିଦେଲି। ଗୋଟେ ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କରିକି ତାକୁ ଟିକେ ସମୟ ଭାଜିଦେଲି। ସେ ଟିକେ ଭାଜି ହେଇଗଲା ପରେ ଗୋଟେ ପିଆଜକୁ ଛୋଟ ଛୋଟ କରିକି ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ସମୟ ଭାଜିଦେଲି। ଟମାଟୋ ପିରୁ ସହ ଗୁଣ୍ଡ ମସଲା ଦେଇକି ମସଲାରୁ ତେଲ ଅଲଗା ହେଲା ଯାଏ ଟିକେ କଷିଦେଲି। ତାପରେ 1 ଲିଟର ପାଣି ଦେଇଦେଲି। ସମ୍ବର ମସଲା, ଅଳ୍ପ ଟିକେ ତେନ୍ତୁଳି ରସ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ବିରିକୁ ଭଲରେ ଫେଣି ଦେଇକି ସେଇ ଗ୍ରେଭିରେ ପକୋଡ଼ା ଟାଇପ୍ର ପକେଇକି ତାକୁ ଟିକେ ସମୟ ଫୁଟେଇ ଦେଲି। ତାପରେ ସେଥିରେ ପକେଇଦେଲି ଧନିଆ ପତ୍ର। ଗୋଟେ ମିନିଟ୍ରେ ସମ୍ବର ବନେଇକି ସ୍ବାମୀଙ୍କୁ ବୁଦ୍ଧୁ ବନେଇଦେଲି। ସେ କିନ୍ତୁ ଖାଇସାରିକି ଏତେ ଖୁସି ହେଇଗଲେ, ମୋତେ କହିଲେ, ଏମିତି ବୁଦ୍ଧୁ ବନେଇକି ମୋତେ ଟେଷ୍ଟି ଟେଷ୍ଟି ବିନା ତେଲରେ ଖାଇ।